ଜୟ ଜଗନ୍ନାଥ। ମୁଁ ଆଷ୍ଟ୍ରୋଲୋଜର ବାସ୍ତୁବିଦ ବେଲାରାଣୀ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣଙ୍କ ନିଜ ଚ୍ୟାନେଲ୍ ଶ୍ରୀକ୍ଷେତ୍ର ଭୂମିକୁ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ମନେକର ସ୍ୱାମୀ ସ୍ତ୍ରୀ ସମ୍ପର୍କ, ପ୍ରେମ ସମ୍ପର୍କ, ଶାଶୁ ବୋହୂ ସମ୍ପର୍କ, ବାପା ମା ସମ୍ପର୍କ ବା ଆପଣଙ୍କର ଭାଇ ଭଉଣୀ ଭିତରେ, ଭାଇ ଭାଇ ଭିତରେ, ଦୁଇ ସାଙ୍ଗ ଭିତରେ, ଯା ବଡ଼ ଯା ସାନ ଯା ଭିତରେ କୌଣସି ବି ଏମିତି ସମ୍ପର୍କ ଯେଉଁଟା ଆପଣ ଚାହୁଁଛନ୍ତି ଆପଣଙ୍କ ଭିତରେ ସ୍ନେହ ଶ୍ରଦ୍ଧାରେ ବାନ୍ଧି ହେଇକି ରୁହନ୍ତୁ, ଭଲ ପାଇବା ବଢ଼ିକି ରହୁ, ଆପଣଙ୍କ ପ୍ରତି ତାଙ୍କର ଭଲ ପାଇବା ରହୁ, ତାଙ୍କ ପ୍ରତି ଆପଣଙ୍କର ଭଲ ପାଇବା ରହୁ, କିନ୍ତୁ ସବୁବେଳେ ସେ ଆପଣଙ୍କ ଏଗନେଷ୍ଟରେ ଯାଉଛନ୍ତି, କଳି ଝଗଡ଼ା ହେଉଛି, ପାଟିତୁଣ୍ଡ ହେଉଛି, ସ୍ୱାମୀ ସ୍ତ୍ରୀ ସମ୍ପର୍କଠୁ ନେଇକି ଆପଣ ଯାହା ସହିତ ଭଲ ରିଲେସନରେ ରହିବା ପାଇଁ ଚାହୁଁଛନ୍ତି। ମୁଁ ତ କିଛି ଉଦାହରଣ ଦେଇସାରିଛି। ଦୁଇ ଭାଇଙ୍କ ଭିତରେ ହେଉ, ଦୁଇ ଭଉଣୀଙ୍କ ଭିତରେ ହେଉ, ଦୁଇ ସାଙ୍ଗଙ୍କ ଭିତରେ ହେଉ, କିନ୍ତୁ ସିଏ ସବୁବେଳେ ଆପଣଙ୍କ ଏଗନେଷ୍ଟରେ ଯାଉଛି, ଆପଣଙ୍କୁ ଅପମାନ କରୁଛି, ଆପଣ ସେ ଜାଗାରେ ଗୋଟେ ଛୋଟ ଉପାୟଟିଏ କରନ୍ତୁ। ଘରର ପ୍ରଥମ ରୁଟି ନିଅନ୍ତୁ, ଗୁଆ ଘିଅ ନିଅନ୍ତୁ। ଏହି ଉପାୟ ଆପଣ ଶୁକ୍ରବାର ଦିନ କରିପାରିବେ। ନିଜର ମୁଦି ପିନ୍ଧା ଆଙ୍ଗୁଠି, ଏଇ ଯେଉଁ ରିଙ୍ଗ ଫିଙ୍ଗର, ମୁଦି ପିନ୍ଧା ଆଙ୍ଗୁଠିରେ ଆପଣ କ'ଣ କରିବେ, ମାନେ ପରି ଆଙ୍ଗୁଠି ଯାହାକୁ କୁହନ୍ତି, ଘିଅ ବୁଡ଼େଇବେ। ବୁଡ଼େଇକି ନିଜ ନାଁ ଲେଖିବେ। ମନେକର ଆପଣଙ୍କ ନାଁ ସୀତା ମହାନ୍ତି, ତେବେ କେବଳ ସୀତା ବୋଲି ଲେଖିବେ, ସବୁ ଲେଖିବା ଦରକାର ନାହିଁ। ସୀତା ଲେଖିକି ଆପଣ ସେଇ ରୁଟିକୁ ତାକୁ ଖାଇବାକୁ ଦିଅନ୍ତୁ, ଏହି ଚିନ୍ତାଧାରା ସହ ଯେ ମୁଁ ତାକୁ ବହୁତ ଭଲ ପାଏ, ତା ମନ ଭିତରେ ମୋ ପ୍ରତି ବହୁତ ଭଲ ପାଇବା ଅଛି ଏବଂ ସବୁବେଳେ ମୁଁ ତା ହୃଦୟରେ ରହିଛି, ମୋ ପ୍ରତି ତା'ର ଚିନ୍ତାଧାରା ପରିବର୍ତ୍ତନ ହେଇଛି, ସିଏ ମୋତେ ଦିନକୁ ଦିନ ବହୁତ ଭଲ ପାଉଛି, ମୁଁ ମଧ୍ୟ ତାକୁ ଇକ୍ୱାଲି ବହୁତ ଭଲ ପାଏ। ନାହିଁ କି ଆପଣ ତା'ର କ୍ଷତି ଚିନ୍ତା କରି ତାକୁ ଶତ୍ରୁତା କରୁଥିବେ, ଚାହୁଁଥିବେ ସିଏ ଆପଣଙ୍କୁ ଭଲ ପାଇକି ରହୁ ସେଇଟା ବା ଆପଣଙ୍କ ଅଣ୍ଡରରେ ରହୁ, ସେଇଟା କେବେ ସମ୍ଭବ ନୁହଁ। ଭଗବାନ ସବୁ ଦେଖୁଛନ୍ତି। ଆପଣ ତାକୁ ଭଲ ପାଇବା, ସ୍ନେହ ଶ୍ରଦ୍ଧା ଦିଅନ୍ତୁ, ତା'ର ଭଲ ପାଇବା ମଧ୍ୟ କାମନା କରନ୍ତୁ। କରିକି ପଜିଟିଭଲି ଆପଣ ଥରେରୁ ଦୁଇଥର, ତିନିଥର, ଚାରିଥର ଆପଣ କାମ ହେବା ପର୍ଯ୍ୟନ୍ତ କରନ୍ତୁ। ଏଇଥିରେ କାମ ବହୁତ ସୁନ୍ଦର ଭାବରେ ହେଇଥାଏ। ଉପାୟ କଲେ ସିନା ଜାଣିବେ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର ନିଶ୍ଚିନ୍ତ କରନ୍ତୁ। ଜୟ ଜଗନ୍ନାଥ।